ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଲକ୍ଷ୍ମୀ ହେଲେ ଗୋପାଳୁଣୀ।
ଲକ୍ଷ୍ମୀ ତ ହେଲେ ଧନର ଦେବୀ, ସେ ଗୋପାଳୁଣୀ କ'ଣ ପାଇଁ ହେଲେ?
ଭଲ ହେଲା ନା, ଗୋପାଳ ଗୋଟେ ପବିତ୍ର ଜାତି, ଆସିକି ଦହି କ୍ଷୀରି ଟିକେ ଖାଆନ୍ତୁ।
ଆଚ୍ଛା, ମାନେ ତମର କହିବା କଥା ସେ ଆସିକିରି ଗାଈ ବି ଟିକେ ଚରାନ୍ତୁ।
ଆଜ୍ଞା।
ଆଉ ଗୋ ସେବା ଟିକେ କରନ୍ତୁ।
ଆଜ୍ଞା।
ଟିକେ ଇଏ ଅଲଗା ଗୋଟିଏ ଭାବରେ ବି ମା ଲହନ୍ତୁ।
ଆଜ୍ଞା।
କ'ଣ ଥିଲା ତାର କିଛି ଗୂଢ଼ ତତ୍ତ୍ୱ? ମା ପୁଣି ଏଠିକି କାହିଁକି ଆସିଲେ, କ'ଣ ଦରକାର ହେଲା ଏମିତି ବେଶ ଧାରଣ କଲେ, ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମ ସତ୍ୟପଥକୁ ଟିକେ ଶୁଣିବା। ଏ ଶୁଣୁଥା ସତ୍ୟପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଯେତେବେଳେ ମା ଲକ୍ଷ୍ମୀ ପ୍ରଭୁଙ୍କ ପାଖରୁ ରୁଷିଛନ୍ତି ବିଷ୍ଣୁଙ୍କ ଉପରେ, ତୁମକୁ ଯେତେବେଳେ ଭୃଗୁ ତୁମ ଛାତିରେ ପ୍ରହାର କଲା, ଗୋଇଠା ପାଦ ପ୍ରହାର କଲା, ତୁମ ହୃଦୟରେ ତ ମୁଁ ନିବାସ କରିଥିଲି, ସେ ତୁମକୁ ତୁମର ସେଇ ମୋ ନିବାସ ସ୍ଥଳକୁ, ସେଇ ବକ୍ଷ ଦେଶକୁ ସିଏ ପାଦ ପ୍ରହାର କଲା, ମାନେ ମୁଁ ଆଉ ତୁମ ପାଖରେ ରହିବିନି, ତୁମକୁ ଛାଡ଼ି ପଳେଇବି। ଯେତେବେଳେ ଆସୁଛନ୍ତି ବ୍ରହ୍ମଦେବ କହିଲେ, ହେ ମା, ହେ ମହାମାଇ, ହେ ମହାମାୟା, ହେ ମହାଦେବୀ, ହେ ମହାଲକ୍ଷ୍ମୀ, ତୁମେ ଯଦି ପଳେଇବ ସୃଷ୍ଟି କେମିତି ହେବ? ନା ସୃଷ୍ଟି ତ ତୁମେ କରିବ, ମୋର କ'ଣ ଅଛି? ନା ତାଙ୍କ ମୁହଁରେ ପଡ଼ି କିଏ ଦେବ? ତୁମେ ପଳେଇଲେ କେମିତି ହେବ? ଦେବଦେବ ମହାଦେବ କହିଲେ, ଯାହା ହେଉଛି ତୁମେ କେମିତି ପଳେଇଯିବ, ସୃଷ୍ଟି ରହିବ ତ? ନା ମୁଁ କିଛି ଶୁଣିବିନି, ମୋତେ ଯିବାକୁ ହେବ। ନା ଆମେ ବି ତୁମ ସାଙ୍ଗରେ ଯିବୁ। ନା ଆସ। ମହାଲକ୍ଷ୍ମୀ, ବ୍ରହ୍ମା, ଶିବ ତିନି ଜଣ ଯାକ ଚାଲିଲେ। କୁଆଡ଼େ ଯାଉଛ ମା? ନା ମର୍ତ୍ତ୍ୟକୁ। କହିଲେ ଆମେ ବି ମର୍ତ୍ତ୍ୟକୁ ଯିବୁ। ନା ଚାଲ। ପଳେଇ ଆସିଲେ। କହିଲେ ତୁରନ୍ତ ଯେତେବେଳେ ଇଏମାନେ ଚାଲିଛନ୍ତି, ଭଗବାନ ବିଷ୍ଣୁ ଦେଖିଲେ ଲକ୍ଷ୍ମୀ ପଳାଉଛନ୍ତି, ସିଏ ଆଉ ଜାଣିନାହାନ୍ତି ଯେ ବ୍ରହ୍ମଦେବ ଆଉ ଶିବ ତାଙ୍କ ସାଙ୍ଗରେ ଚାଲିଛନ୍ତି ବୋଲି। ସିଏ ମା ଲକ୍ଷ୍ମୀକି ଖୋଜି ଖୋଜିକା ଖୋଜି ଖୋଜିକା, ଭୃଗୁ ଅଭିଶାପ ଦେଇଥିଲେ, ଖୋଜି ଖୋଜିକା ଆସୁଛନ୍ତି। ମା ଦେଖିଦେଲେ ଯେ ପ୍ରଭୁ ଆସୁଛନ୍ତି। ମା କହିଲେ, ବ୍ରହ୍ମଦେବ ଆମକୁ ସାଙ୍ଗେ ସାଙ୍ଗେ ଆମର ଯେଉଁ ଆମେ ଭଗବାନଙ୍କ ବେଶରେ ଅଛନ୍ତି, ଆମ ବେଶକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଭୁ ଆମକୁ ଖୋଜୁଛନ୍ତି ମାନେ ଆମେ ଟିକେ ପ୍ରଭୁଙ୍କ ଆଖିରୁ ଦୃଷ୍ଟିରୁ ବାହାରକୁ ପଳେଇବା। ବ୍ରହ୍ମଦେବ ଟିକେ ଦେଖିଦେଲେ, କହିଲେ ଏଇ ମା, ଏଇଠି ନା ଭେଙ୍କଟାଦ୍ରି ପର୍ବତ ଅଛି, ଯେତେବେଳେ ଭଗବାନ ବରାହ ଅବତାର ହେଇଥିଲେ ଏଇ ଭେଙ୍କଟାଦ୍ରିରେ ଏଇଠି ନିବାସ କରିଥିଲେ। ଏଇଠି ରାଜା ଚୋଳ ରାଜା ରହନ୍ତି, ରାଣୀ ସୁନନ୍ଦା ରହନ୍ତି, ଏଇଠିକି ଆମେ ଯିବା। ମା ଟିକେ ଦେଖିଦେଲେ, ହଁ ବଢ଼ିଆ ହେଇଛି, ଏଇଠି ପ୍ରଭୁ ବି ରହିଥିଲେ, ଏଠି ଭେଙ୍କଟାଦ୍ରି ପର୍ବତ ଏଇଠି ଅଛି। କହିଲେ ଆମେ ଏଇଠି ଓହ୍ଲେଇବା। ଓହ୍ଲେଇଗଲେ ସେଇଠି। କହିଲେ ଏଠି ବେଶ ଟିକେ ପରିବର୍ତ୍ତନ କରିବା। କହିଲେ କ'ଣ କରିବା? ନା ଏଇ ଚୋଳ ରାଜା ଭାରି ଗାଈମାନଙ୍କୁ ଭଲ ପାଏ।
ଆଜ୍ଞା।
ଚୋଳ ରାଜା ଗାଈମାନଙ୍କୁ ଭଲ ପାଏ। କହିଲେ ହଁ। କହିଲେ ବ୍ରହ୍ମଦେବ ଆପଣ ଟିକେ ଗାଈ ହେଉନାହାନ୍ତି। ବ୍ରହ୍ମା କହିଲେ ହଁ ମୁଁ ଗୋଟେ ଗାଈ ହେଇଯିବି ଆଉ କ'ଣ। ବ୍ରହ୍ମା ଗାଈ ହେଇଗଲେ। କହିଲେ ମହାଦେବ ତୁମେ ବାଛୁରୀ ହେଇଯାଉନ। ମହାଦେବ ବି ବାଛୁରୀ ହେଇଗଲେ। କହିଲେ ମା ତମେ କ'ଣ ହବ? ନା ମୁଁ ଗଉଡ଼ୁଣୀ ହେଇଯିବି। ମୁଁ ହେଇଯିବି ଗୋପାଳୁଣୀ। ମା ହେଇଗଲେ ଗୋପାଳୁଣୀ। ଗୋପାଳୁଣୀ ହେଇ ଗାଈକି ଧରିଲେ, ବାଛୁରୀ ତା ପଛେ ପଛେ ଚାଲିଲେ। ଗାଈ ବାଛୁରୀ ଧରିକିରି ସେଇ ଭେଙ୍କଟାଦ୍ରିରୁ ଗାଁ ଆଡ଼କୁ ଯାଉଛନ୍ତି, ରାଜା ଚୋଳ ରାଜାଙ୍କର ଆଡ଼କୁ ଯାଉଛନ୍ତି। ଦୁଇଟା ଚୋର ଆଉଥିଲେ ବାଟରେ। ସେ ଚୋର ଦୁଇଟାଙ୍କର ଆଖି ପଡ଼ିଗଲା। କହିଲେ ବାহ କି ଗାଈ, ଏ ଭାରି ହୃଷ୍ଟପୁଷ୍ଟ ହେଇଛି ଗାଈଟି, ଯେମିତି ବାଛୁରୀଟି ବି ସେମିତି, ଦୁଇଟା ଯାକ ସେ ଦି ଚୋର ଯାକ ଇଏ କହୁଛି ଏ ଗାଈଟା ମୁଁ ନେଇଯିବି, ତ ସ୍ତ୍ରୀ ଲୋକଟା ଇଏ କ'ଣ କରିବ? ସେ ଆର ଲୋକଟା କହୁଛି ଏ ମୁଁ ସେ ଗାଈଟା ନେଇଯିବି, ତୁ କାହିଁ ନେବୁ? ଇଏ ଦୁଇ ଜଣ ଯାକ ଧସ୍ତା ଧସ୍ତି ହେଲା ବେଳକୁ ମା ଟିକେ ଠିଆ ହେଇ ଅନେଇଛନ୍ତି, କ'ଣ ମାଡ଼ଗୋଳ କରୁଛନ୍ତି କ'ଣ ପାଇଁ? ସେ ତାପରେ ଆସିଗଲେ, ଦୁଇ ଜଣ ଯାକ ମାଆଙ୍କ ପାଖକୁ ପଳେଇ ଆସିଲେ, କହିଲେ ଏଇ ଗାଇଟା ପରା ମୋର, ତୁ କାଡ଼େ ନେଉଛୁ? ସିଏ କହୁଛି ଏ ଗାଇଟା ମୋର, ତୁ କାଡ଼େ ନେଉଛୁ? ଇଏ ଦୁଇ ଜଣ ଛଡ଼ା ପଡ଼ା କଲେ, ଇଏ ଘିଞ୍ଚୁଛି, ସିଏ ଘିଞ୍ଚୁଛି, ସିଏ ଘିଞ୍ଚୁଛି। ଯେତେବେଳେ ଦୁଇ ଜଣ ଯାକ ଘିଚା ଘିଚି ହେଉଛନ୍ତି, ମା ଠିଆ ହେଇକି ଅନେଇଛନ୍ତି, ଆରେ ହଠାତ୍ ମର୍ତ୍ତ୍ୟର ଲୋକମାନେ ଇଏ ଲୀଳା ଖେଳା ଆରମ୍ଭ ନ ହଉଣୁ ଆସିକି ରହିଲେ ଗାଈ ତାର, ଇଏ ତ ଅଦ୍ଭୁତ ଲୋକ। ଗାଈ ତ କିଏ ନା ବ୍ରହ୍ମଦେବ। ବ୍ରହ୍ମଦେବ ଦେଖିଲେ ଆମେ ଯେଉଁ ଭରସା ନେଇକି ଆଇଥିଲୁ, ଏଇଠି ତ ଆସି ଚୋର ଧରି ପକେଇଲେ, ଏଇନା ଅନର୍ଥ ହେଇଯିବ ସବୁ। ଏଇ ଇଲାକାରେ ଚୋଳ ରାଜା ଗୋଟେ ଭଲ ରାଜା। ପଘାରୁ ଛିଣ୍ଡେଇକିରି ବ୍ରହ୍ମଦେବ ଗାଈ ଆଗେ ଆଗେ ଦୌଡ଼ିଲେ। ସେ ଦୌଡ଼ିଲେ, ତାଙ୍କ ପଛେ ପଛେ ବାଛୁରୀ ଦୌଡ଼ିଲା, ତାଙ୍କ ପଛେ ପଛେ ଚୋର ଦୁଇ ଜଣ ଯାକ ଦୌଡ଼ିଲେ। ସେତେବେଳେ କ'ଣ ହେଇଛି ନା ଚୋଳ ରାଜା ଗୋଟେ ରାଜସଭାରେ ବସିଛନ୍ତି, ସବୁ ପ୍ରଜାମାନଙ୍କୁ ପଚାରୁଛନ୍ତି କାହାର କ'ଣ ଅସୁବିଧା ଅଛି, କାହାର କିଛି ସମସ୍ୟା ଅଛି, ଯଦି ସମସ୍ୟା କିଛି ଅଛି ମୋତେ କୁହ, ମୁଁ ସମସ୍ୟା ସମାଧାନ କରିବି। ସେଇଥିପାଇଁ ଚୋଳ ରାଜା ସେ ପ୍ରଜାମାନଙ୍କୁ କହୁଛନ୍ତି, କ'ଣ କୁହାଯାଇଛି? ଯେ ରାଜା ପ୍ରଜା ମନ ରଞ୍ଜେ, ସୁଖେ ସମ୍ପଦ ମାନ ଭୁଞ୍ଜେ,
ସୁଖେ ସମ୍ପଦ ମାନ ଭୁଜେ, ସୁଖେ ସମ୍ପଦ ମାନ ଭୁଜେ,
ଏ ପ୍ରଜାଙ୍କ ସୁଖ ଦୁଃଖ ଶୁଣେ, ପ୍ରଜାଙ୍କୁ ପୁତ୍ର ପ୍ରାୟ ମଣେ।
ପ୍ରଜାଙ୍କୁ ପୁତ୍ର ପ୍ରାୟ ମଣେ, ପ୍ରଜାଙ୍କୁ ପୁତ୍ର ପ୍ରାୟ ମଣେ।
କହିଲେ ରାଜା ସିଏ ଭଲ, ଯିଏ ରାଜା ପ୍ରଜାଙ୍କର ମନକୁ ବୁଝି ପୁତ୍ର ପ୍ରାୟ ପାଳୁଥାଏ, ଆଉ ସେଇ ରାଜା ସିନା ଭଲରେ ରହେ। ଚୋଳ ରାଜା ସେଇଭଳି ବସି ପ୍ରଜାଙ୍କର ମନକୁ ବୁଝୁଛନ୍ତି, ତାଙ୍କ ସୁଖ ଦୁଃଖ ପଚାରୁଛନ୍ତି। ଏଇ ସମୟ ଭିତରେ ବ୍ରହ୍ମଦେବ ଜାଣିଛନ୍ତି ଗାଈ ସିଧା ଯାଇ ସଭା ଭିତରେ ପହଞ୍ଚିକି ଆଗରେ ଠିଆ ହେଇଗଲା। ଆରେ ଆରେ ଆରେ, ଗାଈଟା କୋଉଠୁ ହେଲା, ଗାଈଟା କୋଉଠୁ ହେଲା? ଚୋଳ ରାଜା କହୁଛନ୍ତି। ଇଏ ଦୁଇ ଜଣ ଯାଇ ପହଞ୍ଚିଲେ, କହିଲେ ହଜୁର ଇଏ ମୋ ଗାଈ, ସିଏ କହୁଛି ଏ ଗାଈଟାକୁ ସିଏ ନେଇଯିବ ଆଜ୍ଞା, ଚୋରି କରି ନେବା ପାଇଁ କହୁଛି। ଯେତେବେଳେ ଦୁଇ ଜଣ ଯାକ ଝଗଡ଼ା କରୁଛନ୍ତି, ସିଏ କହୁଛି ଗାଈଟା ମୋର, ଇଏ ଚୋରି କରି ନେଇଛି।
ମାନେ ଦୁଇ ଜଣ ଚୋର ଦି ଜଣଙ୍କ ଉପରେ ଦୋଷ ଲଦା ଲଦି ହଉଛନ୍ତି ନା?
ହଁ, ଯେତେବେଳେ ଦୋଷ ଜଣେ ଜଣକୁ ଲଦୁଛି, ରାଜା କହୁଛନ୍ତି, ଚୋଳ ରାଜା କହିଲେ ଆରେ ମୋ ରାଜ୍ୟରେ ମୁଁ ଯେହେତୁ ପ୍ରଜାଙ୍କର ସମସ୍ୟା ବୁଝୁଛି, ମୁଁ ଧାର୍ମିକ ରାଜା, ମୋ ରାଜ୍ୟରେ ପୁଣି ଏଭଳି ଗାଈ ଚୋର, ଇଏ ଗୋଟେ ଅସମ୍ଭବ କଥା। ଟିକେ ମନ୍ତ୍ରୀଙ୍କ ମୁହଁକୁ ଅନଉଛନ୍ତି, ଟିକେ ଦି ଜଣଙ୍କ ମୁହଁ, ଆରେ ଗାଈ କାହିଁ ଚୋରି କରୁଛ? ସିଏ କହୁଛି ଆଜ୍ଞା ଗାଈ କି କ'ଣ କିଏ ଚୋରି କରନ୍ତି, ଗାଈ ବା ମୋର, ସିଏ କହୁଛି ତାର ବୋଲି। ସିଏ କହୁଛି ମୁଁ ଆଜ୍ଞା କାହିଁକି ଗାଈ ଚୋର କରିବି, ଇଏ ବା ମୋ ଗାଈ। ରାଜା ବଡ଼ ସମସ୍ୟାରେ ପଡ଼ିଲେ, ଆରେ ଠିକ କିଏ କହୁଛି ଭୁଲ କିଏ କହୁଛି? ଟିକେ ମନ୍ତ୍ରୀଙ୍କ ମୁହଁକୁ ଅନେଇଲେ, କହିଲେ ମନ୍ତ୍ରୀ ଆରେ ଆଦରୁ ଠିକ କିଏ ଭୁଲ କିଏ, ଦି ଜଣ ବା କହୁଛନ୍ତି ଗୋଟାଏ ଗାଈ କି ମୋର। ମନ୍ତ୍ରୀ କହିଲେ ଗୋଟେ କାମ କରିବା, ଏ ଗାଈକି ଆମେ ପଘାରୁ ଖୋଲିଦେବା, କେହି ତାକୁ ଧରିବେନି। ଗାଈକି କହିବା ଗାଈ ହେଉଛି ସିଏ ନିହାତି ଚିହ୍ନି ପାରିବ ତା ମାଲିକକୁ। କେମିତି କହିଲେ ସେଇ ମନ୍ତ୍ରୀ କ'ଣ କହୁଛନ୍ତି? କହୁଛନ୍ତି ଗାଈକୁ ପଘା ଖୋଲି ଦିଅ, ମାଲିକ ଚିହ୍ନିବ ନିଶ୍ଚୟ।
ମାଲିକ ଚିହ୍ନିବ ନିଶ୍ଚୟ, ମାଲିକ ଚିହ୍ନିବ ନିଶ୍ଚୟ,
ଏ ଯାହାର ଗାଈ ହୋଇଥିବ, ମାଲିକ ପାଖକୁ ସେ ଯିବ।
ମାଲିକ ପାଖକୁ ସେ ଯିବ, ମାଲିକ ପାଖକୁ ସେ ଯିବ।
କହିଲେ ମହାରାଜା ଗାଈକି ପଘା ଖୋଲିଦେଲେ ଗାଈ ତା ମାଲିକକୁ ଚିହ୍ନି ପାରିବ ଆପେ। ସିଏ ଯାହା ପାଖରେ ଯାଇ ଠିଆ ହବ ସିଏ ତା ମାଲିକ। ଆଉ ଏଠି କ'ଣ ଅସୁବିଧା କ'ଣ ଅଛି? ଗାଈଟା ପୁଣି ତା ମାଲିକକୁ ଚିହ୍ନିଦେବ ନା ନାହିଁ?
କହିଲେ ହଁ, ଆଚ୍ଛା, ବଢ଼ିଆ କଥା। ତାହେଲେ ରାଜାଙ୍କର ଗୋଟେ ତାଙ୍କ ଘରେ ଯିଏ ଗାଈ ସେବା ବୁଝୁଥିଲା, ଗାଈ ଗୋଠର ସେବା, ତା ନାଁ ହେଉଛି ଗୋପ। କହିଲେ ଗୋପକୁ ଡାକ, ଏ ଗୋପ, ଗାଈ ବେକରୁ ପଘା ଖୋଲ। ପଘା ଖୋଲି ଦେଇ ମହାରାଜ କହିଲେ ଯାଅ ହେ ଗୋମାତା, ତୁମେ ଯାଅ, ତୁମ ମାଲିକ କିଏ ତୁମେ ନିଜେ ପହଞ୍ଚିଲେ ଆମେ ଦେଖିବା। ସାଙ୍ଗେ ସାଙ୍ଗେ ବ୍ରହ୍ମଦେବ ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ିବାକୁ ଆରମ୍ଭ କଲେ। ତାଙ୍କ ପଛେ ସେ ରାଜା ଦୌଡ଼ୁଛନ୍ତି, ତାଙ୍କ ପଛେ ପଛେ ମନ୍ତ୍ରୀ ଦୌଡ଼ୁଛନ୍ତି, ତାଙ୍କ ପଛେ ପଛେ ସେ ଦୁଇଟା ଯାକ ଚୋର ଦୌଡ଼ୁଛନ୍ତି। ଇଏ ଗାଈ ଦୌଡ଼ି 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 ଗଲାବେଳକୁ ମା ଲକ୍ଷ୍ମୀ ଯେଉଁଠି ଠିଆ ହେଇଥିଲେ ସେଇଠି ଠିଆ ହେଇଛନ୍ତି, ସେଇଠି ଯାଇ ପହଞ୍ଚିଗଲେ। ମା ଲକ୍ଷ୍ମୀ କହିଲେ, ରାଜନ, ଇଏ ବା ମୋ ଗାଈ, ଇଏ ଦୁଇ ଜଣ ଯେଉଁ ଆସିନଥିଲେ, ଇଏ ଦୁଇ ଜଣ ଆସିକିରି ମୋଠୁ ଚୋରି କରି ମୋ ଗାଈକି ନେଇଗଲେ। ମହାରାଜା କହିଲେ ମୋତେ ଆଉ ଚିହ୍ନିବାରେ କିଛି ଅସୁବିଧା ନାହିଁ, ମୁଁ ଜାଣିପାରିଲି ଇଏ ତମ ଗାଈ, କାରଣ ଇଏ ତୁମକୁ ଚିହ୍ନିକି ତୁମ ପାଖକୁ ଆଇଲା ନା। ହେଲେ ଏ ଚୋର ଦୁଇ ଜଣକୁ ଦଣ୍ଡ ଦିଆଯିବ ନିଶ୍ଚିତ। ଏମାନେ କାହିଁ ଯାଇକି ତୁମ ଗାଈକି ଏମାନେ କାହିଁକି ଚୋରି କରିଛନ୍ତି? ଏମାନଙ୍କର କାହିଁ ସେ ଜ୍ଞାନ ଆସିଲାନି ଗୋମାତାକୁ ଚୋରି କଲେ। ଏ ମନ୍ତ୍ରୀ କାହାକୁ ଖବର ପଠାଅ ସିପାହୀକି, ଏ ଦୁଇ ଜଣକୁ ବାନ୍ଧି ନେଇଯାଆନ୍ତୁ, ଆଙ୍କୁ କାରାରେ ରଖିଥାନ୍ତୁ, ମୁଁ ଗଲେ ଦଣ୍ଡବିଧାନ ହେବ। ବାହାରୁ କେହି ଆସିଥିବେ କି କାହାର ଗୋଟେ ଦୁର୍ବଳ ନିର୍ବଳ ଦେଖିକିରି ଗୋଟେ ନାରୀ ପାଖରୁ ଏମାନେ ଗାଈକି ଛଡ଼େଇବେ। ବାନ୍ଧି ନେଇଗଲେ ତାକୁ। ରାଜା ଟିକେ ବାରମ୍ବାର ଅନଉଛନ୍ତି ମା ଲକ୍ଷ୍ମୀକି, ଏମିତିଆ ଲୋକ ତ ମୁଁ ଆଗରୁ ଏମିତି ଏତେ ସୁନ୍ଦର ଏତେ କମନୀୟ, ମାନେ ଭାବ ହିଁ ଲାଗିଯାଉଛି ମା ଲକ୍ଷ୍ମୀ ନେଇ, ଆଗରୁ କେବେ ଦେଖିନଥିଲି, ଏତେ ସୁନ୍ଦର ଇଏ ପୁଣି ଗାଈ ରଖିଛନ୍ତି। ହେ ମା, ତୁମ ଘର କେଉଁଠି, ତୁମ ନାଁ କ'ଣ, ତୁମେ କେଉଁଠୁ ଆସିଛ? ମୁଁ ତ ଆଗରୁ କାହିଁ କେଉଁଠି ଦେଖିନଥିଲି ତୁମକୁ। କହିଲେ ମୋ ଘର କ'ଣ ପଚାରୁଛ, ମୁଁ ପରା ସମସ୍ତଙ୍କ ହୃଦୟ ଭିତରେ ଥାଏ, ଯେଉଁଠି ପାଇଲେ ମୋର ସେଇଠି ଘର। ମା କହୁଛନ୍ତି ନା ଆଉ ତାହେଲେ ତୁମେ ରୁହ କେଉଁଠି? ନା ଯେଉଁଠି ଯିଏ ଯେମିତି ଚାହିଁଲେ ସେମିତି। ତୁମ ନାଁ କ'ଣ? କିଏ କମଳା ଡାକେ, କିଏ ବିମଳା ଡାକେ, କିଏ ଚଞ୍ଚଳା ଡାକେ, ଯିଏ ଯାହା ଡାକେ। ତଥାପି ରାଜା ବୁଝିପାରିଲେନି। ରାଜା କ'ଣ କଲେ, ତାଙ୍କ ବେକରୁ ଗୋଟେ ମାଳାଟା କାଢ଼ିକିରି ସେଇ ମା ଲକ୍ଷ୍ମୀକି ଦେଲେ। ମା ଲକ୍ଷ୍ମୀ କହିଲେ, କ'ଣ କହୁଛନ୍ତି ମା ଲକ୍ଷ୍ମୀ? କହୁଛନ୍ତି ଦେବାକୁ ଯିଏ ଭଲ ପାଏ, ନେବାକୁ କେବେ ସେ ନ ଚାହେଁ,
ନେବାକୁ କେବେ ସେ ନ ଚାହେଁ, ନେବାକୁ କେବେ ସେ ନ ଚାହେଁ।
ଅଭାବ ମୋର କିଛି ନାହିଁ, ସଭିଙ୍କ ଭାବ ବୁଝଇ।
ସଭିଙ୍କ ଭାବ ବୁଝଇ, ସଭିଙ୍କ ଭାବ ବୁଝଇ।
କହିଲେ ଯିଏ ସବୁବେଳେ ଦବାକୁ ଭଲ ପାଏ ସିଏ ପୁଣି ନବ। ହେ ରାଜନ, ମୁଁ କେବେ କାହାଠୁ କିଛି ନିଏନି, ମୁଁ ସବୁବେଳେ ଦେଉଥାଏ, ମୋର କ'ଣ ଅଭାବ ଅଛି? ଯାହାର ବା ଯାହା ଅଭାବ ଥାଏ ମୁଁ ତାର ଭାବ କରେ, ତୁମେ କ'ଣ ମୋତେ ଦେବ? ହେଲେ ବି ରାଜା କିଛି ବୁଝିପାରିଲେନି। ଜଣେ ଗୋପାଳୁଣୀ ବେଶରେ ଅଛି, ଏତେ କଥା କହିବ ସିଏ କାହିଁ ବୁଝିବେ? କହିଲେ ନବନି? କହିଲେ ନା। ରାଜା ପୁଣି ଏମିତି ଅନେଇକି ତାଙ୍କ ମାଳଟାକୁ ଆଉଥରେ ଅନେଇଲା ବେଳୁ ମା ଲକ୍ଷ୍ମୀ ନାହାନ୍ତି, ଗାଈ ନାହିଁ, ବାଛୁରୀ ନାହିଁ, କେହି ନାହାନ୍ତି। କହିଲେ ଗଲା କୁଆଡ଼େ ସିଏ? ଆରେ ଏଇଠି ଠିଆ ହେଇଥିଲା, କୁଆଡ଼େ ପଳେଇଲା? ହଉ, ରାଜା ଆଉ କିଛି ବୁଝିଲେନି, ଘରକୁ ପଳେଇଲେ। ମା ତାଙ୍କର ଗଲେ, ଯାଇ ନାରଦଙ୍କୁ ଡାକିଲେ। ନାରଦ ଆସି ପହଞ୍ଚିଗଲେ। କହିଲେ ମା ଧନ୍ୟ ଧନ୍ୟ ତୁମ ଲୀଳା, କି ଲୀଳା ତୁମେ ଲଗେଇଛ ମା, ଆଜି ବଢ଼ିଆ ବେଶ ତମେ ଧାରଣ କରିଛ, ଏଇ ଯେଉଁ ଗୋପାଳୁଣୀ ବେଶ ଧରିଛ ନା, ଭାରି ବଢ଼ିଆ ଦେଖାଯାଉଛି। ଆଉ ମୋ ପିତାମହ ଗାଈ ହେଇଛନ୍ତି, ଦେବଦେବ ମହାଦେବ ବାଛୁରୀ ହେଇଛନ୍ତି, ମୁଁ ଭାରି ଖୁସି। ଆଉ ମୋତେ ଟିକେ ସାମିଲ କରିଦେଉନ, ମୋତେ ବି ଟିକେ କେଉଁଠି ଗୋଟେ ଡ୍ୟୁଟି ଦିଅ, ମୁଁ ଟିକେ ତମ ଲୀଳାରେ ଟିକେ ସାମିଲ ହେଇଯାଏ, ଖୁସି ଲାଗିବ। କେତେ ଖାଲି ସେଇ ସ୍ୱର୍ଗପୁରଟାରେ ରହିକିରି ଖାଲି ନାରାୟଣ ନାରାୟଣ, ମର୍ତ୍ତ୍ୟରେ ଟିକେ ଖେଳା ଲୀଳା କରିବା। କହିଲେ ତୁମେ ଗୋଟେ କାମ କର, ତୁମେ ଆମ ସାଙ୍ଗରେ ସାମିଲ ହେଇଯାଅ, ଯା ସେଇ ରାଣୀ ସୁନନ୍ଦାଙ୍କ ପାଖକୁ। କହିଲେ ଆଚ୍ଛା। ସାଙ୍ଗେ ସାଙ୍ଗେ ନାରଦ ବୁଝିଗଲେ, ଯାଇ ରାଣୀ ସୁନନ୍ଦାଙ୍କ ପାଖରେ ପହଞ୍ଚିଗଲେ। ନାରାୟଣ ନାରାୟଣ ନାରାୟଣ। ସୁନନ୍ଦା ରାଣୀ ଯେମିତି ଦେଖିଥିଲେ ନାରଦ ଦେବର୍ଷି ଆସନି, ପାଦ ତଳେ ଲମ୍ବ ହେଇ ପଡ଼ିଗଲେ। କହିଲେ ଧନ୍ୟ ଧନ୍ୟ ଧନ୍ୟ, ମୋ ନଗରୀ ଆଜି ଧନ୍ୟ ହେଇଗଲା।
ସ୍ୱୟଂ ନାରଦ ମୋ ପୁରରେ ପଧାରିଛନ୍ତି, ଆଉ ଧନ୍ୟ ନଗର ମୋର। ନାରଦ କହିଲେ, ନା ମୋ ରାଣୀ ସୁନନ୍ଦା, ଆରେ ମୁଁ କ'ଣ ଆସିଛି ଜାଣିଛ ନା ନାହିଁ? ଯୋଉ ନଗରରେ ମା ମହାଲକ୍ଷ୍ମୀ ଅଛନ୍ତି। କହିଲେ, ମା ମହାଲକ୍ଷ୍ମୀ ଏଇ ନଗରରେ? କହିଲେ, ଆଉ ଆରେ ସାରା ନଗର ସାରା ଖାଲି ମହାଲକ୍ଷ୍ମୀ ମହାଲକ୍ଷ୍ମୀ ମହାଲକ୍ଷ୍ମୀ, ଏ ମଣିଷ ପରା ତାକୁ ଚିହ୍ନି ପାରୁନାହାନ୍ତି। କହିଲେ କେମିତି? ନାରଦ ପୁଣି କହୁଛନ୍ତି ରାଣୀ ସୁନନ୍ଦାକୁ, କହିଲେ ମହାଲକ୍ଷ୍ମୀ ଆଗମନେ ଧନ୍ୟ ଏ ନଗରୀ, କେଉଁ ରୂପେ କାହା ଘରେ ରହିଥାନ୍ତି ପୁରୀ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ହେଲେ ଏ ମାନବ ଦ୍ୱାର ବନ୍ଦ କରିଥାନ୍ତି, ମାତାଙ୍କ ଆଗମନକୁ ଜାଣି ନ ପାରନ୍ତି।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କହିଲେ ମା ମହାଲକ୍ଷ୍ମୀଙ୍କର ଆଗମନରେ ଇଏ ନଗରୀ ତମର ପବିତ୍ର ହେଇଯାଇଛି। ନା ମା ଆସିଛନ୍ତି? ନା ମା ତ ଘଟ ଘଟରେ ଅଛନ୍ତି, ହେଲେ ଇଏ ମଣିଷ ନା ଜାଣିପାରୁନି, ସବୁବେଳେ ତ ଦୁଆର ବନ୍ଦ କରି ରଖିଲା, ଆଉ ମା ଆସିବେ କେମିତି? କହିଲେ କ'ଣ କହିବାକୁ ଚାହୁଁଛ ତମେ? ନା ରେ କାହା ଭିତରେ ବି କେଉଁ ରୂପରେ ବି ମା ଆସିପାରିବେ, କିନ୍ତୁ ମାଆକୁ ଚିହ୍ନିବା ପାଇଁ ସେଇ ଦିବ୍ୟ ନେତ୍ର ଦରକାର। ନାରଦ ଏମିତି ଭୁଲଉଛନ୍ତି ଭୁଲଉଛନ୍ତି ସୁନନ୍ଦାକୁ। ଏଇ ସମୟରେ ତାଙ୍କର ଯିଏ ଦ୍ୱାରପାଳ ଥିଲା ଆସି କହିଲା, ମହାରାଣୀ କି ଜୟ ହୋ। ମହାରାଣୀ କହିଲେ କ'ଣ ହେଲା? ନା ଜଣେ ଗୋପାଳୁଣୀ ଗୋଟେ ଗାଈଟା ଗୋଟେ ବାଛୁରୀଟା ଧରିକି ଆସିଛି, କହୁଛି ତା ଗାଈ ବାଛୁରୀକି ବିକ୍ରି କରିବ। ନାରଦ ମନେ ମନେ କହୁଛନ୍ତି, ଜୟ ମା ଲକ୍ଷ୍ମୀ, ଜୟ ହୋ ଜୟ ହୋ, ମୁଁ ଭିତରେ ଅଛି ତୁମେ ବାହାରେ। ସାଙ୍ଗେ ସାଙ୍ଗେ କହିଦେଲେ, ରାଣୀ ସୁନନ୍ଦା, ଆରେ ଗୋମାତା ତ ସାକ୍ଷାତ ଲକ୍ଷ୍ମୀଙ୍କର ରୂପ, ଯିଏ ଘରେ ଗାଈ ରଖିଥାଏ ସିଏ ତ ମା ଲକ୍ଷ୍ମୀକି ପାଇଯାଏ, ଆଉ ପୁଣି ଇଏ ସମୟ ଭିତରେ ନାରଦ ଭିତରେ ବାହାରେ ଗାଈ ଗୋଟିଏ ଆସିଲାନି, ମାନେ କେଡ଼େ ପବିତ୍ର କଥା। ସୁନନ୍ଦା କହିଲେ ଯାହା ହଉ, ତାହେଲେ ଇଏ ଗାଈ ଯିଏ ବିକିବାକୁ ଆଇଛି, ଗାଈଟା ମୁଁ ନିଶ୍ଚିତ ରଖିବି କହିକିରି ରାଣୀ ସୁନନ୍ଦା ଧୀରେ ଧୀରେ ବାହାରକୁ ଆସିଲେ। ବାହାରକୁ ଆସି ଦେଖିଦେଲେ ଗୋଟିଏ ସୁନ୍ଦରୀ ଯୁବତୀଟିଏ, କିନ୍ତୁ ଗାଈ ଗୋଟେ ବାଛୁରୀ ଗୋଟେ ଆଣିକି ଆସିଛନ୍ତି। ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସୁନନ୍ଦା ଚାହିଁଲେ, କହିଲେ ହେଇ ତୁ କ'ଣ କୁଆଡ଼େ ଆଇଛୁ? ନା ଗାଈ ବିକ୍ରି କରିବା ପାଇଁ ହେଇଛି। ନା ତୋ ନାଁ କ'ଣ? ନା ମୋ ନାଁ ଲକ୍ଷ୍ମୀ। ନା ତୋ ନାଁ ଲକ୍ଷ୍ମୀ? କହିଲେ ହଁ। ନା ତୁ ଆଉ ସେଇ ବିଷ୍ଣୁଙ୍କ ହୃଦୟରେ ନିବାସ କରିନୁ ତ? ସୁନନ୍ଦା ଆଉ ଟିକେ କମେଡ଼ି କରି କହିଲେ, ସତେ କି ତୁ ଯେମିତି, ସୁନନ୍ଦା କହୁଛନ୍ତି, ସତେ କି ତୁ ଯେମିତି ବିଷ୍ଣୁଙ୍କର ହୃଦୟର ବଲ୍ଲଭୀ, ସେଇ କଥା ଆଉ କହିବୁନୁ, କିନ୍ତୁ ଶୁଣୁ, ତୁ କୁହ କାହିଁକି ଗାଈ ବିକ୍ରି କରିବୁ, କ'ଣ ତୋର ଦରକାର ଗାଈ ବିକ୍ରି କରିବା ପାଇଁ, ତୁ ସେଇ କଥା ମୋତେ କହ। ସୁନନ୍ଦା ତାଙ୍କୁ ପଚାରିଲେ, କ'ଣ ପଚାରିଲେ? କହିଲେ କେଉଁଠାରେ ଘର ତୁମ, କି ନାମ ତୁମର, କି ନିମନ୍ତେ ଦେବୁ ଏହି ଗୋମାତାକୁ ତୋର।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ପାଳନ ପୋଷଣର ବନ୍ଧନୁ ମୁକ୍ତ ହେବି, ତୁମ୍ଭ ପାଶେ ଗୋମାତାଙ୍କୁ ସମର୍ପିଣ ଦେବି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ କିଏ, ତୋ ଘର କୋଉଠି, କୋଉଠୁ ଆସିଛୁ, ତୋ ନାଁ କ'ଣ, କାହିଁକି ତୁ ବିକ୍ରି କରିବୁ? ମା ଲକ୍ଷ୍ମୀ କହୁଛନ୍ତି ପାଳନ ପୋଷଣର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛି। ଆଉ କେଉଁ ଲୋକକୁ ବିକ୍ରି କଲେ ବା ଆଉ କେଉଁ ଲୋକକୁ ଦେଇଦେଲେ ସିଏ ପାଳନ କରିପାରିବନି। ମୋର ଧନ ଅଛି, ମୁଁ କିଛି ନେବିନି, କିନ୍ତୁ ତୁମକୁ ଦେଲେ ତୁମେ ତାର ରକ୍ଷଣାବେକ୍ଷଣ ଠିକ୍ଠାକ୍ କରିପାରିବ ବୋଲି ଭାବିକି ଆଣିଛି। ମୋ ଗାଈ ବାଛୁରୀ ଦୁଇଟା ଭାରି ଶାନ୍ତ, ସେଇଥିପାଇଁ ଆଣିଛି, ଦେଇଦେଇ ଯିବି। ଆଉ ସୁନନ୍ଦା ଟିକେ ଗାଈକି ଚାହିଁଲେ। ସୁନନ୍ଦା ଦେଖିପାରିଲେ ବ୍ରହ୍ମଦେବ ଟିକେ ତାଙ୍କୁ ଦର୍ଶନ ଦେଇଦେଲେ, ଏଇ ମୁଁ ଅଛି ଏଇଥିରେ। ସୁନନ୍ଦା ତାକୁ ଟିକେ ଅନେଇ ଦେଇ ବାଛୁରୀକି ଟିକେ ଅନେଇଦେଲେ। ଦେଖିଲେ ବାଛୁରୀ ଭିତରେ ଟିକେ ମହାଦେବ ଦେଖା ଦେଉଛନ୍ତି। କହିଲେ ଭଗବାନ, ଗୋମାତା ସାକ୍ଷାତ ଭଗବାନଙ୍କର ସ୍ୱରୂପ, ମୋତେ ତ ଆଙ୍କ ଭିତରେ ଦେଖା ହେଲାଣି, ଭଗବାନ ଭଳିଆ ଇଏ ଦେଖାଯାଉଛନ୍ତି, ବୁଝିପାରୁନାହାନ୍ତି ମାୟାକୁ। ଠିକ୍ ଅଛି, ଇଏ ଗାଈ ବାଛୁରୀ ଦୁଇଟା ତ ମୋ ଗୋଠର ଶୋଭା ବଢ଼େଇବେ, ମୋ ଗୋଶାଳାର ଶୋଭା ବଢ଼େଇବେ, ତେଣୁ ଛାଡ଼ି ଦେଇକିରି ଯାଅ। ସିଏ ଛାଡ଼ିଦେଲେ, ସାଙ୍ଗେ ସାଙ୍ଗେ ମା ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। କାହିଁକି ନା ମା ଯିବା ସମୟରେ ରାଜା ଆସୁଛନ୍ତି, ରାଜା କାଳେ ଚିହ୍ନିଦେବେ, ରାଜା ଆଗରୁ ଦେଖିଦେଇଛନ୍ତି। ମା ଅନ୍ତର୍ଧ୍ୟାନ ହେଇଗଲେ। ଏଇ ସମୟରେ ନାରଦ ବି, ଦେବର୍ଷି ବି ନାରଦ ପଳେଇଗଲେ। କହିଲେ ମୁଁ ବି ଯାଉଛି, ମୋର କାମ ଅଛି, ପଳେଇଲେ। ଏଇ ସମୟରେ ରାଜା ଆସି ପହଞ୍ଚିଲେ। କହିଲେ ରାଣୀ, ଆରେ ମୁଁ ଦେଖିଲି, ମୁଁ ଦୂରରୁ ଆସୁଥିଲି, ଆମ ଘର ଭିତରୁ ଗୋଟିଏ ପ୍ରକାଶ ପୁଞ୍ଜ ଯେମିତି ସତେକି ଗୋଟେ ଏତେ ସୁନ୍ଦର ଦିବ୍ୟାକୃତିରେ ଥିଲା, କ'ଣ ଘରେ କିଛି ସେମିତି ହେଇଥିଲା କି? ରାଣୀ ସୁନନ୍ଦା କହିଲେ କାହିଁ, କୋଉଠି କ'ଣ ପ୍ରକାଶ ଥିଲା? ଟିକିଏ ପୂର୍ବରୁ ଗୋଟିଏ ଗୋପାଳୁଣୀଟିଏ ଆସିଥିଲା, କହୁଥିଲା ତା ନାଁ ହେଉଛି ଲକ୍ଷ୍ମୀ। ସେ ଦେଖୁନ ଏଇ ଗାଈ ବାଛୁରୀ ଦୁଇଟା ପୁରା କହିଲା ଆମକୁ ଦେଇ ଦେଇକିରି ଗଲା, କହିଲା ମୋ ଗାଈ ବଢ଼ିଆ କ୍ଷୀର ଦେବ, ଇଏ ବଢ଼ିଆ ବାଛୁରୀ କହିକିରି ଦେଇକିରି ଗଲା। ସେଇ କହୁଥିଲା ତାରି ନାଁ ଲକ୍ଷ୍ମୀ। ଆଉ ତ କାହିଁ କେହି କେଉଁଠି ଆସିନାହାନ୍ତି ନା, ମୋତେ କିନ୍ତୁ ଗୋଟିଏ ଦିବ୍ୟ ଆଭା ଦେଖାଗଲା କହିକିରି ଦୁଇ ଜଣ ଯାକ ଡାକିଲେ। ତାଙ୍କର ଯିଏ ଘରେ ଥିଲା ଗୋପାଳକ, ଗୋପକୁ ଡାକିଲେ। କହିଲେ ଏ ଗୋପ, ଇଏ ଗାଈ ବାଛୁରୀ ଦୁଇଟାଙ୍କୁ ନେଇଯାଅ, ତୁମେ ନେଇକିରି ଆଙ୍କୁ ଗୁହାଳରେ ରଖିବ, ବା ଆମର ଯେଉଁ ଗୋଶାଳା ଅଛି ଗୋଶାଳା ଭିତରେ ଆଙ୍କୁ ଟିକେ ଅଧିକ ସମ୍ମାନ ଦେଇକି ରଖିବ, କାରଣ ଯିଏ ଦେଇକି ଯାଇଛନ୍ତି ଆମ ଉପରେ ଭରସା ରଖିଛନ୍ତି, କହିଛନ୍ତି ଏ ଗାଈ ବାଛୁରୀ ଦୁଇଟା ସବୁଠାରୁ ମୋତେ ଲାଗୁଛି ଇଏ ଗାଈ ସବୁଠାରୁ ଅଧିକ କ୍ଷୀର ଦେବ, ଇଏ ବାଛୁରୀ ସବୁଠାରୁ ଭଲ ବାଛୁରୀ ହେବ, ତେଣୁ ତୁମେ ତାକୁ ନେଇକିରି ଯାଅ। ଗୋପ ନେଇକିରି ସେ ନେଇକିରି ଗାଈ ଗୋଶାଳାରେ ରଖିଲେ। ରାଜା ଆଉ ରାଣୀ ସୁନନ୍ଦା ଏ ଦୁଇ ଜଣ ଯାକ ରହିଲେ। ମା ସେଇଠୁ ଚାଲିଗଲେ। ସେଇ ଇଲାକା ଭିତରେ ଗୋଟିଏ ଲକ୍ଷ୍ମୀଙ୍କର ମୂର୍ତ୍ତି ଥିଲା। ମା ଯାଇ ସେଠି ଲକ୍ଷ୍ମୀ ମୂର୍ତ୍ତି ହେଇକିରି ସେଇ ଭେଙ୍କଟାଦ୍ରିରେ ରହିଗଲେ। ସେଇ ଦିନଠାରୁ ଭେଙ୍କଟାଦ୍ରିରେ ସିଏ ମୂର୍ତ୍ତି ହେଇକିରି ସେଇଠି ରହିଲେ। ଦର୍ଶକ ବନ୍ଧୁ, ମା ଗୋପାଳୁଣୀ ହେଇକିରି ଏ ଧରାପୃଷ୍ଠକୁ ଆସିଲେ ଏବଂ ଭେଙ୍କଟାଦ୍ରିରେ ଲକ୍ଷ୍ମୀଙ୍କର ମୂର୍ତ୍ତି ହେଇକିରି ସବୁଦିନ ପାଇଁ ରହିଗଲେ। ଆଜି ତ ସମୟର ଇଶାରା ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏମିତି ମହାଲକ୍ଷ୍ମୀଙ୍କି ଭଲ ପାଉଥାନ୍ତୁ, ମହାଲକ୍ଷ୍ମୀଙ୍କ ଆଗମନ ପାଇଁ ସବୁବେଳେ ଚିନ୍ତା କରନ୍ତୁ, ସବୁବେଳେ ଆପଣଙ୍କ କାନ୍ଧରେ ମହାଲକ୍ଷ୍ମୀ ନିବାସ କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।